ଗୋଟେ ପିଲାକୁ ଏତେ ଲୋକ ମିଶି ମାରୁଛ କ'ଣ ପାଇଁ?
ଇଏ ହେଉଛି ଆମ ଶତ୍ରୁର ପୁଅ। ଆମ ପରିବାର ଆଉ ତା ପରିବାର ଦୁଶ୍ମନୀ ବହୁତ ପୁରୁଣା। ତାପରେ ବି ଏ ଟୋକା ମୋ ଭଉଣୀକି ଲଭ୍ କରୁଛି। ମୁଁ ଆଜି ତାକୁ ଛାଡ଼ିବିନି, ମୁଁ ମାରିଦେବି, ମାରିଦେବି ମୁଁ।
ଆରେ ରହ, ଯଦି ସେମିତି କିଛି ହେଇଛି ପୋଲିସରେ ଖବର ଦିଅ, ଆଇନ ତା କାମ କରିବ। ତମେ କିଏ?
ଆପଣ ରଘୁ ମହାନ୍ତି କି ଜାଣିଛନ୍ତି?
ଭଲ କି ଜାଣିଛି।
ଆମେ ହେଉଛୁ ତାଙ୍କ ସମ୍ପର୍କୀୟ। ଆମ ପରିବାରର ମାମଲାରେ ପୋଲିସକୁ ପୁରାଉନା, ଆମ କଥା ଆମେ ନିଜେ ବୁଝୁ।
ଛି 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 ଛି। ଓ ଗଜେନ୍ଦ୍ର ବାବୁ, ବିଶ୍ୱାସ କରନ୍ତୁ, ମୋର ଆନ୍ତରିକତା ନାହିଁ ତମ ସାମ୍ନାକୁ ଆସିବାକୁ। ମୁଁ ସବୁବେଳେ ପରା ଭଗବାନଙ୍କୁ ଡାକୁଛି, ହେ ଭଗବାନ, କେତେବେଳେ ବି ମୋତେ ଗଜେନ୍ଦ୍ର ବାବୁଙ୍କ ସାମ୍ନାକୁ ନିଅନ୍ତୁ ନାହିଁ। ହେଲେ କ'ଣ କରିବି, ଇଏ ଭଗବାନଙ୍କ ଇଚ୍ଛା, କୁଆଡ଼େ କୁଆଡ଼େ ମୋତେ ବୁଲେଇକି ଆଣିକି ସିଧା ତମରି ପାଖରେ ପେଶ କରୁଛନ୍ତି। ଓ ଗଜେନ୍ଦ୍ର ବାବୁ, ଏମିତି କାହିଁକି ହେଉଛି ତମେ ଜାଣିଛ କି?
ରଘୁବାବୁ, ତମ ସମ୍ପର୍କୀୟଙ୍କୁ କୁହ ଏମିତି ବିଚ୍ ରାସ୍ତାରେ ମାରପିଟ ନ କରନ୍ତୁ, କାହିଁକି ନା ମୁଁ ମୋ ଏରିଆରେ ଏସବୁ ପସନ୍ଦ କରେନି।
ଆବେ ଏମିତି ଭକୁଆ ଭଳିଆ ଠିଆ ହେଇଛୁ କ'ଣ ବେ? ମୋ ହାତକୁ ସେ ଲୁହାର ଅଟା ଦେ। ଗଜେନ୍ଦ୍ର ବାବୁ, ଏ ଟୋକାକୁ ମାରିବାକୁ ମୁଁ ଏ ପିଲାଙ୍କୁ ପଠେଇଥିଲି। ଆକୁ ଏମିତି ମାରିବେ, ଏମିତି ମାରିବେ ଯେମିତି ତା ଗୋଡ଼ ହାତ ଭାଙ୍ଗିକି ଚୁନା ହେଇଯିବ। ଭବିଷ୍ୟତରେ ଯେମିତି ଆମ ଘର ଦୁଆର ମୁହଁକୁ ଯାଇ ଆମ ଝିଅ ବୋହୂକୁ ଚାହିଁବାକୁ ସାହସ କରିବ ନାହିଁ। ହଁ, ଆବେ ଏଟା ଗଧୁଟା ଆଉ। ଆରେ ସେ ବାଡ଼ିରେ ବାଡ଼ଉଛୁ କ'ଣ? ଏ ଲୁହା ରଡ଼ ନିଏ, ପିଟି ପିଟି ତା ଗୋଡ଼ ହାତ ଚୁନା କରିଦିଏ।
ରୁହ। ଏ ବାବୁଙ୍କୁ ମାରିବା ପାଇଁ ଚାହୁଁଛନ୍ତି ତ ମାର, ଯେତେ ଇଚ୍ଛା ମାର, ମାର। ଏ ଭିଡିଓଟା ସୋସିଆଲ ମିଡିଆରେ ଅପଲୋଡ ହେଲା ପରେ ତମମାନଙ୍କୁ ଅସଲ ମଜା ଆସିବ, ଆଉ ଜୀବନ ସାରା ପାଇଁ ତମେ ୟା ମଜା ପାଉଥିବ।
ଏ ମା, ମୋ ବାଟରେ କଣ୍ଟା ହେବାକୁ ଚେଷ୍ଟା କରନି। ସେଥିରେ ତୋର ମଙ୍ଗଳ ହବ, ମୋର ମଙ୍ଗଳ ହବ, ତୋ ଶ୍ୱଶୁରର ବି ମଙ୍ଗଳ ହବ। ହେଲେ ଇଏ ଟୋକାକୁ ଆଜି ପିଟିବି, ପିଟି ପିଟି ତା ଗୋଡ଼ ହାତକୁ ଚୁନା କରିବି। ଦେଖିବା କିଏ କ'ଣ ମୋର କରୁଛି। ଗଜେନ୍ଦ୍ର ଧି ସାମନ୍ତ, ମୁଁ ରାଜନୀତି କରେ, ହେଲେ ମୋର ନୀତି ନଥାଏ। ଆଉ ମୁଁ ଏବେ ଯେଉଁ କାମ କରୁଛି ଆକୁ ଆଉ 8-10 ଦିନ ପରେ କରିଥିଲେ ହେଇଥାନ୍ତା, ହେଲେ ହଠାତ୍ ମୋର ରାବଣ କଥା ମନେ ପଡ଼ିଗଲା। ଯାହା କରିବାର ଅଛି ଏବେ କର, ସବୁ କର। ଶୁଭ କାମରେ ବିଳମ୍ବ କରିବା ଜମା ଠିକ ନୁହଁ। କ'ଣ ମୁଁ ଭୁଲ କହିଲି?
ଏ ଘରେ ସମସ୍ତେ କହୁଛନ୍ତି ଆରାମ କର, ଆରାମ କର। ଆରେ କେତେ ଆଉ ଆରାମ କରିବି? ଦିନବେଳା ଶୋଇଲେ ଏତେ ଖରାପ ସ୍ୱପ୍ନ ଦେଖନ୍ତି, ଏ କଥା ମୋତେ ଧାରଣା ନଥିଲା। ହେ ପ୍ରଭୁ, ଏଇଟା କେବଳ ସ୍ୱପ୍ନ ହେଇଥାଉ, ଏଇଟା ସତ ନ ହଉ।
ଓଠ ମା। ସୁଧୁରିବାକୁ ବହୁତ ତତେ ସମୟ ଦେଲି, ସୁଧୁରିଲୁନି ତୁ। ଅଭଦ୍ରାମୀର ସୀମା ପାର କରିଗଲୁ। ତୋ ଭଳିଆ ଲୋକର ମୁହଁ ମୁଁ ଦେଖିବାକୁ ଚାହେଁନି। ବହୁତ ହେଲା, ବହୁତ ହେଲା, ଆଉ ନୁହେଁ।
ଖବରଦାର, ବାପାଙ୍କ ଦେହରେ ଯଦି କେହି ବି ହାତ ମାରିଥିବ ତାହେଲେ ବନ୍ଧୁକରୁ ଗୁଳି କେମିତି ଚଲାଯାଏ ସେଇଟା ମୋତେ ବହୁତ ଭଲ ଭାବରେ ଆସେ।
ଆବେ ରହିଯାଉଛ କ'ଣ? ଆରେ ଜଲ୍ଦି ଜଲ୍ଦି ଆସ, ଆଜି ଧି ସାମନ୍ତ ମରିବ, ଏଇଠି ମରିବ, ମୋ ହାତରେ ମରିବ। ଆରେ ସେ ଝିଅଟା କ'ଣ କରିବ? ମାର ମାର ତାକୁ। ଏ ଏ ଏ ଝିଅ, ଇଏ କ'ଣ କରୁଛୁ କିରେ? ଗୁଳି ଉପରେ ବାଜିବ ରେ।
ମା, ତୁ ରହିଯା ମା, ମୁଁ ସମ୍ଭାଳୁଛି।
ଏ ଏ ଏ ଝିଅ, ଏଇଟା ଜମା ଠିକ କରୁନୁ। ହଁ, ରଘୁ ମହାନ୍ତି ଉପରକୁ ଗୁଳି ଚଲାଉଛୁ ମାନେ ସେ ନିଶ୍ଚୟ ପ୍ରତିଶୋଧ ନବ। ହଁ, ତୁ ଠିକ କରୁନୁ, ଠିକ କରୁନୁ ନା। ଚାଲ ଚାଲ, ଆଜି ଆମର ଠିକ ଟାଇମ୍ ନୁହଁ, ଆଙ୍କ କଥା ମୁଁ ପରେ ବୁଝିବି। ଆସ।
ମା, ମୋ କଥା ତୁ ଶୁଣିଲୁନି ସିନା, ଯଦି ଗୋଟେ ବି ଗୁଳି ତା ଗୋଡ଼ରେ ବାଜିଯାଇଥାନ୍ତା ବହୁତ ଅସୁବିଧା ହେଇଥାନ୍ତା। ତୁ ପା କହିଥିଲୁ ମା ମୋତେ ନିଜେ, ଆମେ ସେ ସ୍ତରକୁ କେବେ ଖସିବାନି ବୋଲି। ତୁ ଶେଷରେ ଏଇଆ କଲୁ।
ବାପା, ମୁଁ ମାନୁଛି ମୁଁ ଗୋଟେ ଝିଅ, କିନ୍ତୁ ମୋ ମାମା ମୋତେ ଏମିତି ବଢ଼େଇଛନ୍ତି ଯେମିତି ଲାଇଫ୍ରେ କିଛି ବି ସିଚୁଏସନ୍ ଆସିଲେ ମୁଁ ତାକୁ ଫେସ୍ କରିପାରେ। ମୁଁ କରାଟିରେ ବ୍ଲାକ୍ ବେଲ୍ଟ ପାଇଛି, କ୍ରାଡିଟ୍ରେ ରହି ଫାୟାରିଂ ବି ଶିଖିଛି। ମୁଁ ଚାହିଁଥିଲେ ଫର୍ଷ୍ଟ ବୁଲେଟ୍ଟା ହିଁ ତା ଦେହରେ ବାଜିଥାନ୍ତା, କିନ୍ତୁ ମୁଁ ସେମିତି କିଛି ବି କଲିନି। ଅଦରୱାଇଜ୍ ଆପଣ ହିଁ ବ୍ଲେମ୍ ହେଇଥାନ୍ତେ।
ମା ତୁ।
ଆଜ୍ଞା ବାପା, ମୁଁ ଆସନ୍ତୁ ୟାଙ୍କ ଟ୍ରିଟମେଣ୍ଟ କରିବା।
ଅପା ହାତରୁ ଏ ଘରର କଣ୍ଟ୍ରୋଲ ଆଉ କାହା ହାତକୁ ଖସିଯିବା ଆଗରୁ ଅପାକୁ ଆନି ବିରୁଦ୍ଧରେ ତତେଇବାକୁ ପଡ଼ିବ। ଦେବକୀ ନାଇଁ, ଯେତେ ଯାହା ହେଇଗଲେ ବି ଦେବକୀ କେବେ ଆନିର ସମକକ୍ଷ ହୋଇପାରିବନି। ଅପା ହାତରୁ ଯଦି ପାୱାର ଖସିବ ତାହେଲେ ପାୱାର ଯାଇ ରହିବ ସେ ଆନି ହାତରେ। ଜାଣିଶୁଣି କରାଯାଉ କି ଆପେ ଆପେ ହଉ, ଏ ଘରର ସବୁ କଥା ଯାଇ ସରୁଛି ସେଇ ଆନି ପାଖରେ। ନିଷ୍ପତ୍ତି ଯାହା ବି ହଉ, ସେଥିରେ ଆନିର ହଁ କରିବା ଏବେ ନିହାତି ଦରକାର ପଡ଼ୁଛି। ଏ ପରିସ୍ଥିତିଟା ମୋ ପାଇଁ ବହୁତ ଅଶୁଭ। ଏ ଘରେ ସେତିକି ବେଳେ ମୁଁ ରାଜ କରିବି ଯେତେବେଳେ ପାୱାର ଅପା ହାତରେ ଥିବ।
ତମ ପଛରେ ମୁଁ ଟଙ୍କା ପାଣି ଭଳିଆ ବୁହାଇ ଚାଲିଛି, ହେଲେ ପ୍ରତିଦିନ ତମେ ଆସି ମୋ ସାମ୍ନାରେ ମୁହଁ ଲଟକେଇ ଠିଆ ହେଇଯାଉଛ। ଇଲେକ୍ସନରେ ଜିତିବା ପାଇଁ ତମର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ତମର କାମ ହେଲା ତମେ ଭୋଟ ଜିତିକି ଦେଖେଇବ। ତମେ ଯେଉଁ ସବୁ ଓଲଟାପାଲଟା ଭୁଲ ଭାଲ ସବୁ କାମ କରୁଛ, ସେଥିରେ ନିଜେ ତ ଯାହା ବଦନାମ ହଉଛ ହଉଛ, ତା ସାଙ୍ଗରେ ପାର୍ଟିକୁ ବି ବଦନାମ କରୁଛ। ଏବେ ମୋତେ କୁହ, ତମକୁ ଭୋଟ କିଏ ଦେବ? ପବ୍ଲିକ ଏମିତି ଲୋକଙ୍କୁ ଭୋଟ ଦିଅନ୍ତିନି। ମୁଁ ତମ ପାଇଁ ଆଉ ଟଙ୍କା ବର୍ବାଦ କରିପାରିବିନି।
ଆରେ ବାह, ସଞ୍ଜୁଆ ଆସର ତ ବଢ଼ିଆ ଜମିଛି। ମୁଁ ଆସିକି ଅସୁବିଧା କରିଦେଲି ବୋଧେ, ନାଇଁ? ସରି। ହଁ।
ନା ନା ନା, ଅସୁବିଧା କିଛି ନାହିଁ। ବସ ବସ। ଏ ମା, ମୁଁ ଗଲୁ ଆଶା ପାଇଁ ଚାଲି ଗଲୁ, ଦୁଇଟା ସିଙ୍ଗଡ଼ା ଆଣିଦେବୁ। ବଢ଼ିଆ କରୁଛି, ବଢ଼ିଆ, ମାନେ ମନ ଖୁସି ହେଇଯିବ। ବ ବ, ବସୁନୁ, ବ। ଶୁଣୁ, ସିଙ୍ଗଡ଼ା ସାଙ୍ଗରେ ଦୁଇଟା କଞ୍ଚା ଲଙ୍କା ଆଣିବୁ। ଆଶା କଞ୍ଚା ଲଙ୍କା ଖାଇବାକୁ ଭଲ ପାଏ। ଯା ଯା।
ତମେ କହୁଛ ମୁଁ ତମ ସାଙ୍ଗରେ ବସି ଏଠି ସିଙ୍ଗଡ଼ା ଖାଇବି, ଆଉ ଯେଉଁ ଲୋକଟା 2 ଦିନ ହେଲାଣି କିଛି ଖାଇନି, ନ ଖାଇ ନ ପିଇ ଦେହ ଖରାପରେ ପଡ଼ିଛି।
କିଏ?
ଆପଣ ମାଙ୍କ କଥା କହୁଛନ୍ତି କି?
ଯା ହଉ, ବୁଝିପାରିଲୁ।
ମା 2 ଦିନ ହେଲା ଖିଆପିଆ କରୁନାହାନ୍ତି ବୋଲି ଆପଣ କେମିତି ଜାଣିଛନ୍ତି?
ଅପା 2 ଦିନ ହେଲାଣି ଖିଆପିଆ କରୁଛି, ଏକଥା ତୁ କେମିତି ଜାଣିଲୁ? ତୁ ଯାଇକି ଖୁଆଇ ଦଉଛୁ?
ମୁଁ ଦେଇନି, କିନ୍ତୁ ମିନତି ତ ନେଇକି ଦେଇଛି।
ମିନତି ଖାଇବା ନେଇକି ଯାଏ, ସେଠି ରଖିକି ଆସେ। ସେ କ'ଣ ତାକୁ ଖୁଆଇ ଦିଏ? ଯେଉଁ ବିଷୟରେ ଜାଣିନୁ ସେ ବିଷୟରେ ଚୁପ୍ ରହ, ହେଲା?
ମିନତି ତ ଅଇଁଠା ବାସନ ଫେରେଇକି ଆଣୁଛି। ଯଦି ବଡ଼ ମା ସେ ଖାଇବା ଖାଉନାହାନ୍ତି, ତାହେଲେ ସେ ଖାଇବା ଖାଉଛି କିଏ?
ଟେନ୍ ମାମା, କ'ଣ ହେଇଛି ମୋ ମାମାର?
ଥଟ୍ଟା କରିବାକୁ ତୋତେ ଆଉ କେହି ମିଳିଲେନି, ଚାଲି ଆସିଲୁ ମାମା ପାଖକୁ। ତୁ ଜାଣିଛୁ ନା ମୋର କ'ଣ ହେଇଛି?
ମାମା। ଆରେ ବାବା, ଜାଣିଲି ବୋଲି ତ ମୁଁ ଆସିଲି ନା ମୋ ମାମାକୁ ମନେଇବା ପାଇଁ।
ଦେଖିଲ ନିଶାମଣି, ଦେଖ ଦେଖ ଟିକେ ଇଆଡ଼େ। ପୁଅ ଆସିଲା। ହଁ, ପୁଅ ପଛେ ପଛେ ବୋହୂମାନେ ଆସିଲେ। ତମ ଖାଇବା ପାଇଁ ଅମୃତ ମଣୋହି ଧରି ମିନତି ଆମର ଆସିକି ପହଞ୍ଚିଗଲାଣି। ଦେଖ ଟିକେ ଇଆଡ଼େ ଦେଖ।
ବଡ଼ ମା, ଆମଠୁ ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ କ୍ଷମା କରିଦେବେ। ମା, ଆପଣ ଆଗରୁ ଯେମିତି ଏ ଘରେ ମୁରବୀ ଥିଲେ, ଆଗକୁ ବି ସେମିତି ରହିବେ।
ବାସ୍।
ହେଲେ ଆମକୁ ବି ଟିକେ ସ୍ନେହ ଆଉ ଭଲ ପାଇବା ଦେବେ।
ହଉ ହେଲା, ତମମାନେ ଏବେ ଛିଡ଼ା ହେଇଯାଅ, ମାମା ତମମାନଙ୍କୁ କ୍ଷମା କରିଦେଲେ। ପ୍ରକୃତରେ ମୋ ମାମାଙ୍କର ହୃଦୟ ବହୁତ ବଡ଼, କିନ୍ତୁ ତମେମାନେ ତାଙ୍କୁ ଠିକ୍ସେ ଜାଣିପାରିଲନି, ସେଇଥିପାଇଁ ଘରେ ଅନେକ ଭୁଲ ବୁଝାମଣା କ୍ରିଏଟ୍ ହେଉଛି। ଆରେ ମିନତି, ତୁ ସେଠି ଛିଡ଼ା ହେଇ କ'ଣ କରୁଛୁ? ଆଣିଲୁ ଖାଇବା ଥାଳି, ଜଲ୍ଦି ଆଣ, ଜଲ୍ଦି ଆଣ। ଆଜି ବହୁତ ଦିନ ପରେ ମୋ ମାଆଙ୍କ ସାଙ୍ଗରେ ମୁଁ ଏକାଠି ବସି ଖାଇବି।
ବାহ ବାହ।
ମୁଁ ତମକୁ ଖୁଆଇଦେବି ଆଉ ତମେ ମୋତେ ଖୁଆଇଦେବ, କ'ଣ କହୁଛ? ଆଙ୍କଲ, ଆଙ୍କଲ, ଆଁ କର ମା, ଆଁ କର, ନିଅ।
ମୁଁ ଖାଇବି ଯେ, ହେଲେ ତୁ ଆଗ ମୋତେ ଗୋଟେ କଥା ଦେ, ତୁ ତୋ ମାମାକୁ ନ ପଚାରି ଏମିତି କୌଣସି ବି କାମ କରିବୁନି।
ତତେ ନେଇକି ମୋ ମନରେ ବହୁତ ଅହଙ୍କାର ଥିଲା। ମୋ ପୁଅ ରୋହନ ଏମିତି କୌଣସି ବି କାମ କରିବନି ଯୋଉଥିପାଇଁ ଧୀ ସାମନ୍ତ ଖାନଦାନର ମୁଣ୍ଡ ତଳକୁ ହେଇଯିବ। ହେଲେ ତୁ।
ମାମା, ଧୀର ସାମନ୍ତ ଖାନଦାନର ମୁଣ୍ଡ ନା ତ କେବେ ଆଗରୁ ତଳକୁ ହେଇଥିଲା, ନା ଆଗକୁ କେବେ ତଳକୁ ହବ।
ଅପା, ତୁ ଖାଇଦେଲୁ? ମୁଁ ପୁରା ତୋ ପାଇଁ ବାହାରୁ।
ଓହୋ ଆଶାମଣି, ଆରେ ଘରର ଲକ୍ଷ୍ମୀ ପରା ନିଜ ହାତରେ ଅମୃତ ମଣୋହି ପରସି ଦେଲେ, ସେ କୋଉ ଦୁଃଖରେ ବାହାର ଜିନିଷ ଖାଇବ?
Hello, this is Rohan speaking. Who is this? Hello, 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 hello. अरे भाई, आप कौन हो जो मुझे बार बार कॉल करके डिस्टर्ब कर रहे हो? हेलो,
जस्मिन, अभी नेटवर्क सही है, रोहन लाइन पर है, लो बात कर लो।
କିଛି କହିବ ନା କିଛି କହିବାର ନାହିଁ?
Rohan, it's me, Jasmine.
ବାବା ରୋହନ, କ'ଣ ହେଇଛି? ଏ ଫୋନ୍ କାହାର? କ'ଣ କିଛି ଅସୁବିଧା ହେଇଛି କି ବାବା?
ଆନି ଫୋନ୍ କଲାଣି, ମୁଁ ତାକୁ ଏଇନା କ'ଣ କହିବି କହିଲୁ? ହ୍ୟାଲୋ, କ'ଣ ଭଲ କ'ଣ ଖରାପ ମୁଁ କିଛି ଜାଣିନାହିଁ। କାମ ଖୋଜୁଛି, କାମ ମୋତେ ଏଯାଏଁ ମିଳିନି କି କେବେ ମିଳିବ ତାର ବି ମୋତେ ଦୂର ଦୂର ପର୍ଯ୍ୟନ୍ତ କିଛି ଆଶଙ୍କା ଦେଖାଯାଉନି। ଚେଷ୍ଟା ଚାଲିଛି, ବୁଝିଲ?
ଆରେ ତମେ ଏତେ କମ୍ ଦିନ ଭିତରେ କନଫିଡେନ୍ସ ହରେଇ ଦଉଛ। ହେ ପେସେନ୍ସ।
କ'ଣ ପେସେନ୍ସ ଯେ, ମୋର ପେସେନ୍ସ ରହୁନି ଆନି। ଆଉ ଛାଡ଼ ସେ କଥା। ଆଚ୍ଛା ଆନି, ମାଙ୍କ ଦେହ ଭଲ ଅଛି ତ? ଆଉ ଘରେ ସମସ୍ତେ କେମିତି ଅଛନ୍ତି କହିଲ?
ବଡ଼ ମାଙ୍କ ମୁଡ୍ ଟିକେ ଅଫ୍ ଅଛି, ଆଉ ଭାଇଙ୍କ ପାଖକୁ ଅନନ୍ୟ କଲ୍ ଆସୁଛି ବୋଲି ସେ ଟିକେ ଟେନସନରେ ଅଛନ୍ତି। ଆଉ ଯଦି ବାପାଙ୍କ କଥା ପଚାରିବ ତାହେଲେ ତ ମୁଁ କହିବି ଆମେ ଦି ଜଣ ରଘୁ ମହାନ୍ତି ପାଖରୁ ମରୁ ମରୁ ବଞ୍ଚିଛୁ।
ଏ ଆନି, ତମେ ଏଇନା ସେ ଶୈତାନର ନାଁଟା ନେଲ। ସେ ଶୈତାନର କିଛି ଲୋକମାନେ ଗୋଟେ ଗାଡ଼ିରେ ପୁଳାଏ ପେଟରେ କିଛି ଗୋଟେ ମାଲ ଲୋଡ୍ କରି ନେଇକି ଗଲେ। ବିଶ୍ୱାସ କରାନି, ଇଚ୍ଛା ହେଉଛି ସେ ଲୋକଗୁଡ଼ାଙ୍କୁ ଧରିକି ତାଙ୍କୁ ବାଡ଼େଇକି ତାଙ୍କ ଗୋଡ଼ ହାତ ଭାଙ୍ଗିକି ତାଙ୍କୁ ପକେଇ ଦିଅନ୍ତି।
ତମ ସାମ୍ନାରେ ମାଲ ନେଇକି ଗଲା। ମାଲ ମାନେ କୋଉ ମାଲ?
ଆରେ ଆନି, ତମେ କ'ଣ ଛୋଟ ଛୁଆ, କିଛି ବୁଝିପାରୁନ? ଆରେ ମାଲ ମାନେ ତମେ କ'ଣ ବୁଝୁଛ କହିଲ? ଆରେ ସମ୍ବଲପୁରୀ ଶାଢ଼ୀ ଥିବ ତା ଭିତରେ ନା ଦହିବରା ଆଳୁଦମ? ଆରେ ମାଲ ମାନେ କିଛି ଦୋ ନମ୍ବରୀ ଜିନିଷ। ମାଲ ମାନେ ତା ଭିତରେ ଡ୍ରଗ୍ସ ଥାଇପାରେ, ତା ଭିତରେ RDX ଥାଇପାରେ, ହୁଏତ ତା ଭିତରେ କ୍ୟାସ୍ ନେଇକି ଯାଉଥାଇପାରନ୍ତି, ହଁ କି ସୁନା, ଆରେ କିଛି ବି ଥାଇପାରେ, ବଟ୍ ଇଲିଗାଲ। ଆଉ ସିଏ ଯାହା ନେଉଛନ୍ତି ନଉ, ମୋର କ'ଣ ସେଥିରେ ଗଲା କହିଲ?
ଆରେ ବାବା, ଆଉ କିଛି ସମୟ ପୂର୍ବରୁ ହିଁ ତ ତମେ କହୁଥିଲ ସେମାନଙ୍କୁ ମାରି ମାରି ତାଙ୍କ ଗୋଡ଼ ହାତ ଭାଙ୍ଗିଦବ। ଗୋବିନ୍ଦା, ତମେ ତାଙ୍କୁ ଫଲୋ କର, ତମେ ଦେଖ ଯେ ସେମାନେ କୁଆଡ଼େ ଯାଉଛନ୍ତି। ଆଉ ରଘୁ ମହାନ୍ତିର ମୁଖା ଖୋଲିବା ପାଇଁ ଏଇଟା ହିଁ ଆମର କାମରେ ଆସିବ।
ଆରେ ଠିକ୍ କହିଛ ଆନି, ମୁଁ ତ ଏଇ କଥା ଭାବି ହିଁ ନଥିଲି। ହଉ ହଉ ହଉ, thank you for the idea. ତମେ ଫୋନ୍ ରଖ। ଆରେ କହିଲି ନା ପରେ କଲ୍ କରିବି। Bye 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 bye.
ନେ ନେ, ବାଦାମଟା ଧର।
ଆରେ କ'ଣ ହେଲା?
ମୁଁ ତୋ ସହିତ ଘରକୁ ଆସିଲେ କଥା ହେବି, ତୁ ଏବେ ଘରକୁ ଯା।
ଆରେ ହଁ ଯେ, ମାନେ କ'ଣ?
ଆରେ ବାବା, କହିଲି ନା ଘରେ ଗଲେ କହିବି। ତୋ ସାଇକେଲଟା ନେଲି, ତୁ ଚାଲି ଚାଲି ପଳା।
କଥା ଟିକେ ଶୁଣ, ଏଇ ବାଦାମ।
ପରେ କଥା ହବା।
ଗୋବିନ୍ଦା, ଗୋବିନ୍ଦା।
ଆବେ, ଏମିତି ଅନେଇଛ କ'ଣ? ଜଲ୍ଦି ଜଲ୍ଦି ପ୍ୟାକିଂ କର। ଆବେ, ଗୋଟେ ମାଲ ଦେ ତ। ଆବେ ଦେ। ଆବେ ହେ, ମାଲ ତ ପୁରା ଏକ ନମ୍ବର ଅଛି। ଆବେ ଶୁଣ, ଏ ମାଲଟାକୁ ପ୍ୟାକିଂ କର ଆଉ ଗୋଆରେ ପହଞ୍ଚିବା ପାଇଁ ବ୍ୟବସ୍ଥା କର। ଆବେ ଜଲ୍ଦି, ଆବେ ଜଲ୍ଦି ପ୍ୟାକିଂ କର।
ପୁରା ଇଣ୍ଡିଆରେ ଏବେ ଏଇ ଟ୍ରେଣ୍ଡ ଚାଲିଛି। ବସ୍କର ହୁକୁମ, କାମ ପୁରା ସାବଧାନ ହେବା ଦରକାର।
ସେ ପେଟି ଭିତରେ ଏମିତି କ'ଣ ଅଛି ଯୋଉଥିପାଇଁ ସେ ସେଟାକୁ ଏକ ନମ୍ବର ମାଲ ବୋଲି କହୁଛନ୍ତି?
ଆବେ ବଢ଼ିଆ ମାଲ, ଆକୁ ସିଲ୍ କରିଦିଅ। କର। ଆବେ ଶୁଣ, ଗୋଆର ଯେଉଁ ଆମ କଣ୍ଟ୍ରାକ୍ଟର ଅଛି ତା ସହିତ ଯୋଗାଯୋଗ କର। ଆମ ମାଲ ଯେମିତି ଗୋଆରେ ପହଞ୍ଚିବାର ଅଛି, ଆଉ ସେ କଥା ଯେମିତି ଡିପାର୍ଟମେଣ୍ଟର କେହି ଯେମିତି ନ ଜାଣନ୍ତି, ବୁଝିପାରିଲ? ପୁରା 3 କୋଟି ଟଙ୍କାର ମାଲ। ଆମ ବସ୍ ଗୋଟିଏ ଟଙ୍କାର ବି ଲସ୍ କରିବା ପାଇଁ ଚାହାନ୍ତିନି, ଏଇଟା ତମେ ଭଲ ଭାବେ ଜାଣିଛ। ଆବେ ଜଲ୍ଦି ଜଲ୍ଦି ପ୍ୟାକିଂ କର। ଆବେ ପ୍ୟାକିଂ କର। ଆଉ ଲୋଡ଼ିଂ କର। ଆବେ ଯାଅ।
ଏସବୁ ତାହେଲେ କୋକେନ୍? ହେ ଭଗବାନ, ଏ ପେଟିରେ ସବୁ ତାହେଲେ ନିଶା ଜିନିଷ ଅଛି।
ଆବେ ଜଲ୍ଦି କାମ କର।
ଏବେ ଜଲ୍ଦି ଜଲ୍ଦି।
ଆବେ ଯା।